ବାପା, I love you.
ବାପା ଯିବା ଚାହୁଁ ଚାହୁଁ 2 ଦିନ ହେଇଗଲା, ହେଲେ ଏବେ ବି ଲାଗୁଛି ଯେମିତି ବାପା ତାଙ୍କ ଚେୟାରରେ ବସି ମୋତେ ଚାହିଁ ମୁରୁକି ମୁରୁକି ହସୁଛନ୍ତି। ତାଙ୍କ ଶେଷ କଥା ପଦକ ଏବେ ବି କାନ ପାଖରେ ଯେମିତି ଶୁଣାଯାଉଛି। ବାବୁ, ତୁ କାହିଁ ଚିନ୍ତା କରୁଛୁ? ମୁଁ ପରା ତୋ ସହ ଅଛି, କିଛି ଅସୁବିଧା ହେବନି ତୋର। ଏଇ ହାତରେ ମୁଁ କେତେ ପିଲାଙ୍କୁ ମଣିଷ କରିଛି। ମୋ ପିଲାଙ୍କୁ ମୁଁ ଶିକ୍ଷା ଦୀକ୍ଷାରେ କେବେ ହେଳା କରିନି। ମୋ ପିଲା ବହୁତ ଆଗକୁ ଯିବେ, ଏମିତି କେତେ କ'ଣ ତୁମେ ମୋତେ କହିଥିଲ ବାପା। ଖାଲି କହିନଥିଲ, କଥା ବି ଦେଇଥିଲ। ସାରା ଜୀବନ ମୋ ମୁଣ୍ଡ ଉପରେ ତୁମ ହାତ ଛତ୍ର ଛାୟା ପରି ରହିବ। ହେଲେ ମାତ୍ର ଦିନ କେତୋଟିରେ ତୁମେ ତୁମର ସବୁ କଥା ଭୁଲିଗଲ। ଅବୁଝା ପୁଅକୁ ତୁମର ସେମିତି ଅବୁଝା କରି ଛାଡ଼ିଗଲ। ଦୁନିଆ ଦାଣ୍ଡରେ ଏକା କରି ଗଲାବେଳେ ଥରେ ବି ବୁଲି ଚାହିଁଲନି ମୋତେ। ଆଜିକୁ 2 ଦିନ ହେଇଗଲାଣି ତୁମେ ଅଫେରା ରାଇଜକୁ ଫେରିଯିବା। ଘରେ ନାହିଁ ନଥିବା ଲୋକଙ୍କ ଭିଡ଼, ହେଲେ ଭିଡ଼ ଭିତରେ ମୋତେ ଭାରି ଏକା ଲାଗୁଛି। ତୁମର ପ୍ରତିଟି ସ୍ମୃତି ମୋତେ ବିଚଳିତ କରିଦେଉଛି। ଠାକୁରେ ମୋ ଉପରେ କୋଉ ଜନ୍ମର ରାଗ ସୁଝାଉଛନ୍ତି କେଜାଣି, ଗୋଟିଏ ପରେ ଗୋଟିଏ ପ୍ରିୟଜନଙ୍କୁ ମୋଠୁ ଛଡ଼େଇ ନେଉଛନ୍ତି। ସେଦିନ ବଡ଼ ବାପା ଚାଲିଗଲେ, ପରିବାର ମୋର ମୁରବୀ ଶୂନ୍ୟ ହୋଇଗଲା। ହେଲେ ମୋତେ ଭାଙ୍ଗି ପଡ଼ିବା ଦେଖି ତୁମେ ମୋତେ ସାହସ ଦେଇଥିଲ, ଧୈର୍ଯ୍ୟ ଧରି ଆଗକୁ ଚାଲିବାକୁ ବାଟ କଢ଼େଇ ଆଣିଥିଲ। ହେଲେ ଆଜି ତୁମେ ମୋ ହାତ ଛାଡ଼ି ଚାଲିଗଲ। ମୁଁ ସର୍ବହରା ହେଇଗଲି ବାପା ତୁମ ବିନା। ତୁମେ ମୋ ଚଳନ୍ତି ପ୍ରତିମା। ତୁମ ବିନା ମୋ ଦୁନିଆ କଳ୍ପନା ବି ସମ୍ଭବ ନୁହେଁ। ଅବାଧ୍ୟ ପୁଅ ବୋଲି ମୋତେ ତୁମେ ଠକିଦେଲ ବାପା। ସାରା ଜୀବନ ତୁମର ସେଇ ଶେଷ ଦୁଇ ପଦ କଥା ମୋର ସାରା ଜୀବନ ମନେ ରହିବ। ତୁମ ପାଇଁ ଭୋଜ୍ୟ ଟେକିବାକୁ ମୋ ହାତର ବଳ ପାଉନି। ତୁମ ବିନା ମୋ ପେଟକୁ ଦାନା ଯାଉନି। ମୋ ଘରକୁ ସବୁଦିନ ପାଇଁ ଅନ୍ଧାର କରି ତୁମେ ଫେରିଗଲ। ଗୋଟେ ଅଭିମାନୀ ପୁଅଟେ ହେଇ ମୁଁ ପଛରେ ପଡ଼ିଗଲି ବାପା। ଛାତି ଭିତରର କୋହ ମୋତେ ପାଗଳ କରିଦେଉଛି। ଏମିତି ହୁଅନ୍ତାନି, ଏଇ 2 ଦିନ ଗୋଟେ ଦୁଃସ୍ୱପ୍ନ ପରି କୁଆଡ଼େ ମିଳେଇ ଯାଆନ୍ତାନି। ଆମେ ପୁଣି ବାପ ପୁଅ ବାଇକ୍ରେ ପୁରା କଟକ ବୁଲନ୍ତେ। ତୁମ ପାଦରେ ତେଲ ଲଗେଇ ଦେଇ ମୁଁ ତୁମଠୁ ତୁମ ପିଲାଦିନର ଗପ ଶୁଣନ୍ତି। ତୁମକୁ ସାଙ୍ଗରେ ଧରି ତୁମ କଲେଜ ଆଡ଼େ ଟିକେ ବୁଲି ଆସନ୍ତି। ଆଉ ଶେଷରେ ତୁମେ ଆଉ ମୁଁ ମିଶି ବୋଉକୁ ଖୁବ୍ ଚିଡ଼ାନ୍ତେ। ତୁମେ ମୋତେ ଦୋଷ ଦେଇ କୁହନ୍ତ, ମୁଁ କିଛି କହୁନି, ଯାହା କହୁଛି ତୁମ ପୁଅ ତୁମକୁ କହୁଛି। କେତେ ମଜା ହୁଅନ୍ତା, ବାଲକୋନିରେ ବାପ ପୁଅ ବସି ଗରମ ଗରମ ପକୁଡ଼ିର ମଜା ନିଅନ୍ତେ। ବାପା, ସତରେ ଏମିତି ହେଇଥାନ୍ତା କି? ଆଜି ବି ଘରର ଗୋଟିଏ କଣରେ ବସି କଇଁ କଇଁ କାନ୍ଦୁଛନ୍ତି ଅନୁଭବ, ଆଉ ମନେ ପକାଉଛନ୍ତି ବାପାଙ୍କ ସହ କାଟିଥିବା ଗୋଟିଏ ଗୋଟିଏ ମୂଲ୍ୟବାନ ମୁହୂର୍ତ୍ତ ସବୁକୁ। ବ୍ୟୁରୋ ରିପୋର୍ଟ, ଜିହ୍ୱା ନ୍ୟୁଜ୍।